କହନ୍ତୁ ବାପା, କହନ୍ତୁ।
ମୋ ଖଇନି ପାଟି ପୁରେ।
ବାପା ଏମିତି କହିବ, ବାପା ଏମିତି କହିବ।
ଖଇନି ପାଟିଏ ପୁରେଇଛନ୍ତି।
ମୁଁ ତ ଏବେ ଦୋକାନରେ ବସିଛି, ଝିଅ ଆସିଛି, ବଡ ଝିଅ। ଆଉ ଆପଣମାନେ ତ ଦେଖୁଛନ୍ତି, ମୋର ଭିଡିଓ ଦେଖୁଛନ୍ତି, ଦୋକାନରେ କେମିତି କଣ ବସୁଛି।
ଏ ଏତେ କଣ କରିବି?
ଆଉ ସବସ୍କ୍ରାଇବ କରିଦିଅନ୍ତୁ।
ଖାଲି ଫଟୋ ଯାଉଛନ୍ତି, ଖାଲି ଫଟୋ।
ସବସ୍କ୍ରାଇବ, ଫଟୋ ନୁହଁ, ଏଟା ଭିଡିଓ ଯିବ। ହଁ।
ଫଲ ନା ଅସ୍ତର?
କହୁନୁ, ତୁ କହ, ତୁ କହ।
ସବସ୍କ୍ରାଇବ କରୁନାହାନ୍ତି? କହୁନ ବାପା। ସବସ୍କ୍ରାଇବ କର କୁହ ବାପା।
ସବସ୍କ୍ରାଇବ।
ସବସ୍କ୍ରାଇବ କର, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର କହୁନ।
ମୋ ପାଟିରେ ପୁରେ।
କହୁନ।
ଖଇନି ପୁରେଇଛନ୍ତି, ଖଇନି ପୁରେଇଛନ୍ତି।
ପାଟିରେ ପୁରେଇଛି। ଖଇନି।
ହଁ ତ କୁହ, ଠାରିକି କହୁନ।
କଣ କହିବି?
ସବସ୍କ୍ରାଇବ କର।
Subscribe.
Subscribe, ହଁ।
ଏ ଚ୍ୟାନେଲକୁ ସବସ୍କ୍ରାଇବ କର।
Very good.
Maitri Chanda Samal.
Maitri Chanda Samal.
Subscribe କରି।
କହିଦେ, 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 କହିଦେ।
ମୋ ଅଜା କହୁଛନ୍ତି ଆପଣଙ୍କ ତରଫରୁ ସବସ୍କ୍ରାଇବ କରିବାକୁ।
ହେଇଗଲା।
ହଁ, ହେଇଗଲା। ସେଇଟାକୁ ମୁଁ ପଠେଇବି ଯେତେବେଳେ, ବୁଲବୁଲ ଦେଖେଇଦେବୁ ଅଜାକୁ, ହେଲା? ମୁଁ ପଠେଇବି ଯେତେବେଳେ, ହେଲା? ମୋ ପଟକୁ ବୁଲେଇ। ମୁଁ ଆସିଛି ବାପାଙ୍କ ଦୋକାନ ପାଖକୁ, ଏବେ ଏଇଠି ବସିଛି। ଆଉ ଟିକେ ସମୟ ବୁଲିକି ଯିବି। ଘରେ ଖାଲି ବସି ବସି କ'ଣ କରିବି? ଆଉ ଟିକେ ଆସିଛି। ଆଉ ଏଇଠି ବାପା ତ ସବୁବେଳେ ବସନ୍ତି, ସକାଳେ ସନ୍ଧ୍ୟାବେଳେ ପୁରା ବସନ୍ତି। 10ଟା ବେଳକୁ ଯାଇକି ବନ୍ଦ କରିବେ ଦୋକାନ। ବୁଲବୁଲର, ମୋ ମାର ଆଉ ମୋର। ଯାଉଛି। କାଲି ରାଧାକୃଷ୍ଣ ମନ୍ଦିର ଭିତରକୁ ଟିକେ ଆସିଲେ ହୁଅନ୍ତା, ଗାଧେଇକି ଟିକେ। ଏଇଠି ଚାଲିଲୁ ରାଧାକୃଷ୍ଣ ମନ୍ଦିର, ଦେଖନ୍ତୁ ପୁରା ଘର ପାଖରେ। ତ ଚାଲୁଛୁ, ଯାଉଛୁ, ଆମେ ବୁଲୁଛୁ। ତ ଚାଲନ୍ତୁ ଘରକୁ ଯିବା। ଆଉ ଘରେ ଦେଖନ୍ତୁ, ଏଇଠି ଆମର ଠାକୁରଙ୍କର, ଆମ ବାପ ଘରର ଯେଉଁ ଠାକୁର ରଖିଛନ୍ତି, ସେଇ ଘର ଜାଗାଟା ଏଇଟା, ଠାକୁର ଘରଟି। ତ ବହୁତ ଆଗର ଘର, ବହୁତ ଆଗର ଘର। ଆଉ କେବେ ମୋ ବାହାଘର ତ 2002ରେ ହେଲା, କିନ୍ତୁ ତାର ଆଗରୁ, ବହୁତ ଆଗରୁ ଘରଟା ହେଇଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁର। ମା ପୂଜା କରେ ଏଇଠି, ମା ବି ଏଇଠି ପୂଜା କରୁଛନ୍ତି। କେତେ ସୁଗନ୍ଧରାଜ ଫୁଲ, କନିଅରି ଫୁଲ, ଚମ୍ପା ଫୁଲ ପୁରା ଭର୍ତ୍ତି। ଆଉ ଏଠି ହେଉଛି ବାପା ଆସିଲେ, ଦୋକାନରୁ ଆସିଲେ, ଆମେ ବସିଥିଲୁ, ସାନ ଭଉଣୀ, ମା, ଆମେ କଥାବାର୍ତ୍ତା ହେଉଥିଲୁ। ବାପା ଆସିଲେ। ତ ବାପା ଏଇଠି ଲେଖୁଛନ୍ତି ପତ୍ରିକା, ଯେଉଁଟାକି ଆମର ଅଭୁଲା ସ୍ମୃତି ବୋଲି ଗୋଟେ ପତ୍ରିକା ଲେଖୁଛନ୍ତି। ମାତ୍ର 15-20 ପେଜ।
ପତ୍ରିକା ଆକାରରେ ପାଇବ। ହଁ, ଏଇଟା ଲେଖା ହଉଛି ଏବେ, ବାପାଙ୍କର ଲେଖାଟା ହଉଛି।
ଏଇଟା ଏବେ ଲେଖାଯିବ।
ଏଇଟା ପୁରା ଲାଇଫର କ'ଣ ମୂଳରୁ ଶେଷ ଯାକ ଲେଖା ହବ।
ଟିକେ ତ ଲେଖା।
ଏଇ ତ ବଢିଆ ଅକ୍ଷର ବାପାର।
ଟିକେ।
ନିଜେ ଲେଖିଛନ୍ତି ନା? ହେଲେ ବି ତ କେତେ ବଢିଆ ଅକ୍ଷର। ଦେଖନ୍ତୁ, ବାପାଙ୍କୁ 76 ବର୍ଷ। ତ ଆଗର ଚିଠି ତ ମୁଁ ଖାଲି ଚିଠି ଗୁଡ଼ାକ ପଠାଇ ଦେଇଛି, କିନ୍ତୁ ତାର ଲେଖାଟା ଆପଣମାନଙ୍କୁ ପଢ଼େଇକି ଶୁଣେଇନି। ତ ଘରକୁ ଆସିଛି, ଯଦି ସୁବିଧା ହେବ, ଚିଠିଟି ଅଛି, ବାପା ଯେଉଁ ଲେଖିଥିଲେ ବଡ଼ ବାପା ପାଖକୁ, ତାକୁ ମୁଁ ପଢ଼େଇକି ଭିଡ଼ିଓ କରିକି ନେବି, ଆପଣମାନେ ଦେଖିବେ, ନିହାତି ଭାବେ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, 76 ବର୍ଷର ଅକ୍ଷର ଖାଲି ଦେଖନ୍ତୁ ବାପାଙ୍କର। ଆଉ ମାନେ ଏତେ ସୁନ୍ଦର ଅକ୍ଷର। ତାଙ୍କୁ ଡାକନ୍ତି ଲେଖିବା ପାଇଁ ସେତେବେଳେ, ମାନେ ବାପା ଯେତେବେଳେ କମ୍ ବୟସ ଥିଲେ ସେତେବେଳେ ଡାକନ୍ତି ଲେଖିବା ପାଇଁ। ଏଇଟା 76 ବର୍ଷରେ ହାତ ଯେତେବେଳେ ଥରୁଛି, ଏଇମିତି ଅକ୍ଷର ଲେଖୁଛନ୍ତି, ଯେଉଁଟାକି ଆହୁରି ସୁନ୍ଦର ଥିଲା ଅକ୍ଷର ତାଙ୍କର। ସେ ଏବେ ପତ୍ରିକା ଲେଖୁଛନ୍ତି। ଆଉ ଏଇଟା ପତ୍ରିକା କହୁଛନ୍ତି 200-300 ପେଜ୍ ହେଇଯିବ। ତ ଲେଖୁଛନ୍ତି ଧୀରେ ଧୀରେ, କେବେ ସରୁଛି ଦେଖିବା। ଯଦି ସରିଗଲା ପରେ ତାକୁ ମୁଁ ପୁଣି ଆଉ ଥରେ ଶୁଣେଇବି, ଦେଖେଇବି। ଆଉ ଆପଣମାନେ ଯିଏ କିଣିକି ପଢ଼ିବା କଥା ପଢ଼ି ବି ପାରିବେ।
76 ବର୍ଷ।
76 ବର୍ଷର ଅକ୍ଷର ଦେଖନ୍ତୁ, 76 ବର୍ଷର ଅକ୍ଷର।
ଖାଲି ଗାଁର ଟିକେ ଲେଖା ହେଇଛି, ଗାଁର ଚାକିରି କରିଥିଲେ କର୍ପୋରେସନ ସେ ଟାଇମରେ କାଲକାଟାରେ।
ହଁ।
ମୁଁ ଜାଣିଛି।
ବୁଢ଼ୀ ଝଗଡ଼ା ଲଗେଇ
ସେଇ ଗୋଟେ ପାନ ଦୋକାନ ବି କରିଥିଲେ, ପାର୍ଟ ଟାଇମ କରନ୍ତି, ଚାକିରି କରିଥିଲେ।
ସେ ପାନ ଦୋକାନ ଯୋଉ ତ ମାମୁଁ ଘର ପଡ଼ିଲେ।
ପାନ ଦୋକାନକୁ ବା ଦେଇକିନି ବୋଉକୁ ବାହା ହେଲେ।
ହଁ, ପାନ ଦୋକାନ ଯୋଗୁ ମାମୁଁ ଘର ବଢିଲେ।
ତମ ହିଷ୍ଟ୍ରି କହୁନା, ମୁଁ ସବୁ ଜାଣିଛି କହିବି।
ଭାରି
ସାଆନ୍ତ ଦିଟା ବାହା ହେଇଥିଲେ। ତାପରେ ସବୁ ଲେଖିବ ତା ଦେହରେ, ଏଇ ବହିରେ, ଏଇ ଯୋଉ ପତ୍ରିକାରେ ସବୁ ଲେଖା।
ଏଇଟାରେ ଲେଖି ହବନି।
ଦୋକାନକୁ ମାମୁଁ ଏଇ, ଦୋକାନକୁ ମାମୁଁକୁ ଦେଲେ ଦେଇକି।
ଏଇଟାରେ ଲେଖି ହବନି, ବାପା ଅଲଗା କରିବେ ସେଇଟା। ମାନେ ବାପା ଜେଜେ।
ମୁଁ କହିଲି, ତମେ ଇଏ ଯୋଉ ୱେଲ୍ଡର ଟ୍ରେନିଂଟା କାହିଁ ଚୁଜ୍ କଲ? ତମକୁ ତ ମାଇକରେ ଡାକୁଥିଲେ କିଏ ITI ନବ ବୋଲି।
ଏଇ HML ରେ ଯୋଉ ଚାକିରି।
ମେକାନିକ ନେଇଥିଲି, 3 ମାସ ପରେ ବଦଳି କରିଦେଲି ତାକୁ।
କାହିଁକି?
ମୁଁ ଦେଖିଲି ପାରିବିନି ଯେ ଗାଡ଼ି ଫାଡ଼ି ଚଲେଇ ପାରିବିନି, ଇଏ କରିପାରିବିନି, ହେନେ ବଦଳି।
ଆଉ ସାହସିଆ ଲୋକ।
HML ରେ ବାପା ଯୋଉ ଚାକିରି କଲ, କିଏ ଯୋଗାଡ଼ କରିଦେଲା ନା ନିଜେ ନିଜେ କଲ, ମାନେ ବୁଝି ବାଜିକି କଲ?
ବାପା ବହୁତ ସାହସିଆ।
HML କିଣି ମୁଁ ତ ଇଣ୍ଟରଭ୍ୟୁ ଦେଇକି ଗଲି।
ଇଣ୍ଟରଭ୍ୟୁ ଦେଇକି, ଆଚ୍ଛା।
ଏଥିରେ ବିଜୟ ବହୁତ ସାହାଯ୍ୟ କରିଛି।
ବିଜୟ ନନା ବହୁତ ସାହାଯ୍ୟ କରିଛି।
ସାହାଯ୍ୟ କଲେ ଗାଁ ଲୋକ।
ମୁଁ କଣ ସବୁବେଳେ ବିଜୟ
ଓକିଲ ଥିଲେ ବା।
ଏଇ ରାଉରକେଲାରେ ଥିଲେ।
ମୁଁ ଆଇଲା ପରେ ତ, ଆଇଲା ପରେ ବିଜୟ, ନବୀନ ସବୁ ଯାଆନ୍ତି ପଖାଳ, ବଡିଚୁରା, ଓଲ ଭର୍ତ୍ତା ଖାଇ।
ପ୍ରଥମ ଦରମା କେତେ ଥିଲା ବାପା ତମର?
ପ୍ରଥମ ଦରମା କାହିଁ?
କୋଉ ମସିହାରେ?
2000 ନା କେତେ ଥିଲା?
ସେତେବେଳେ ତ 210 ଟଙ୍କା ମୋଟେ।
ସେଇଟା ତ ବହୁତ ବଡ ସେତେବେଳେ ବି ଥିଲା।
210 ମାନେ ମାସକୁ?
ନା।
ଯୋଉଠି 5 ପଇସା 10 5 ପଇସା ଚାଲୁଥିଲା।
ମାସକୁ 210।
210।
210 ଟଙ୍କା ବାପା ଥିଲା।
2000।
ନାଇଁ, ଯେତେବେଳେ ମୁଁ ଆସି ଠିକାଦାର ପାଖରେ କାମ କଲି, 210 ଟଙ୍କା ଥିଲା।
210 ଟଙ୍କା ନଥିଲା।
ର, ର।
ତମ ମନେ ନାହିଁ।
ର, ସେ କୁହନ୍ତୁ।
ତାପରେ
ନା, ମୁଁ 210 ଟଙ୍କା ଗୋଟେ ଦରମା ତାଙ୍କର ସେ।
ଦରମା ସେତେବେଳେ କେଜି ମାଂସ 25।
ତୁ ଗାଁରେ ଥିଲୁ ସେତେବେଳେ, ତୁ ଆସିନଥିଲୁ।
ଆରେ ସେତେବେଳେ ରେଟ୍ କମ ଥିବ ନା ବାପା ଯେତେବେଳେ?
ମୁଁ ଏଇଠି ଥିଲି। 2000 ଥିଲା।
ତାପରେ ଧୀରେ
ମୁଁ ଭଲ ଭାବରେ ଜାଣିଛି, 2000 ନେଇକି ଦିଅନ୍ତି।
ଆଚ୍ଛା।
ଟିଉସନ କରୁଥିଲେ।
ତତେ ଆଣିକି ଦିଅନ୍ତି 2000 ଟଙ୍କା?
ହଁ।
ବାପା ଦିଅନ୍ତି ମାକୁ 2000।
ସେତେବେଳେ
ଟ୍ରେଡ ବୁକରେ କାମ କଲେ, ସେଠି କାମ କଲେ, ଦିଟା ଜାଗାରେ କାମ କଲେ। ପୁରା 2 3 ମାସେ କାମ କଲେ ଯେତେବେଳେ ଆଉ ପାରିଲେନି, ଦେହ ଖରାପ ହେଲା।
ଓଲ୍ଡର trade। ଆଚ୍ଛା।
କହିଲେ ନା।
ଗାଁରୁ କେବେ ଆସିଥିଲ? ଯୋଉ ମାନେ ଆମର ଏଠି HML ଯୋଉ ଜଏନ୍ କଲ, ଗାଁରୁ କେବେ ଆସିଥିଲ? ବାହାଘର ପରେ ପରେ ସାଙ୍ଗେ ସାଙ୍ଗେ ନା ଲେଟ୍ ହେଲା?
75 ମସିହା।
ମୁଁ ମାଳ ବନ୍ଧକ ପକେଇକି ଆଣିଥିଲେ, ଆସିଥିଲେ।
1975 ମସିହା।
ମାଳ କାହିଁକି ଦଉଥିଲୁ? ତତେ କିଏ କହିଥିଲା?
ରହିନଥାନ୍ତେ।
ଟଙ୍କା ନଥିଲା ନା?
ଟଙ୍କା ନଥିଲା ସେତେବେଳେ।
ଆଚ୍ଛା, ଆଜ୍ଞା, ଆଉ ଏଇମିତି ଷ୍ଟ୍ରଗଲ
ମୋ କୁମ୍ପି ଗୋଟେ ବାଡେଇକି ଭାଙ୍ଗିକି ଦେଇଥିନି, ଛୁଆ ନନା ଯାଇଥିଲେ।
ଭାଇ ଭଉଣୀ ସବୁ ହେଲା ପରେ।
ଅଟା ମାଗିଲା ମାଗି।
କଣ ମାରିଲା?
ଅଟା ମାଗିଲା।
ଓହୋ।
ଘରୁ କିଛି କଥାବାର୍ତ୍ତା, ମଜାମସ୍ତି କଥା, ହସ କଥା ସବୁ ଶୁଣିଲା ପରେ ଆସିଲୁ ଦୋକାନ। ଦୋକାନରେ ଜଣେ ଫଲ୍ ପାଇଁ ଆସିଥିଲେ, ତାଙ୍କୁ ଦେଇ ସାରିଲା ପରେ ମା ଶାଢ଼ୀ ଫଲ୍ ନେଲା ପରେ ମୋତେ ଶାଢ଼ୀ ପାଇଁ ମୁଁ ନେଇକି ଯିବି ବୋଲି ଦେଖାଉଥିଲେ। ତ ଚାଲନ୍ତୁ, ସେଇଠି ମୁଁ ଶାଢ଼ୀ ଟିକେ ଦେଖିଦେଲି। ତାପରେ ବାପା ବସିଲି, ତାପରେ ଘରକୁ ଆସିଲି।
ଏଠି ଆଳୁ, ପିଆଜ, ଏଇଟା।
ପିଆଜ, ରସୁଣ ଫସୁଣ ସେପଟରେ ବୋଧେ ଅଛି ନୁହଁ, ଭିତରେ ନା? ଓହୋ।
ଆରେ ଅଜା, ମୁଁ ତମ
ଆଉ ଏଇଠି ରୋଡ଼ଟା ହେଇ, ଏଇଠି ମୋ ବାପାଙ୍କ ଦୋକାନ। ଏଇଠି ଏମିତି ଏଇ ଜାଗାରେ ଏଇଠି ଗୋଟେ ଦୋକାନ ଅଛି, ପରିବା ରହିଛି, ସବୁ ପରିବା ରଖିଛନ୍ତି। ଆଉ ଇଆଡ଼େ ଆଡ଼େ ଦୋକାନ ବି ଅଛି। ଟିକେ ଅନ୍ଧାର ହେଇଯାଇଛି, ଆମେ ରାତିରେ ଆସିଛୁ। ପୁରା ସାଇଡ଼୍ ସାଇଡ଼୍ରେ ଦୋକାନ ସବୁ ରଖିଛନ୍ତି, କରିଛନ୍ତି। ଭିଡ଼ିଓ କରୁଛି, ଭିଡ଼ିଓ।
ଭିଡ଼ିଓ।
ଏବେ କଣ ଦେଖିବ? ଦେଖେଇ ଦେ, ବୁଲେଇ ପଡୁନୁ। I ଅଜା ପଟକୁ ବୁଲି ପଡେ, ତୁ ବି ଟିକେ ଆସିଯିବୁ। I ଅଜା ପାଖରେ ଛିଡା ହେଇଯାଉନୁ, ହାତରେ ନିଆଁ ପଡିଯିବ ଦେଖିକି। ଗୋଟେ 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 ବାହାର କର।
8 ଟଙ୍କା, 107 50 ହେଲା। 50।
ବାହାର କଲୁ? ସେଇ ସବୁ ଗୋଟେ ଜାଗାରେ ରଖିଦେଇଥା, ପକେଇଦେବ।
ଚିନି ଅଧା କିଲୋ ମାପୁନି। ଦିନ ଥିଲେ ବୁଲବୁଲ ପଠେଇଥିଲେ ନେଇ ଆସିଥାନ୍ତା। ଆଉ ଏଗୁଡ଼ାକ
ଦେଖୁନୁ କୋଉଟା ସେଟା କଲର୍ ଭଲ ଲାଗୁଛି ଏଟା ନା?
ଆଉ ଗୋଟେ ଘରେ ଅଛି ବାଇଗଣୀ ରଙ୍ଗର।
ଏଇ ଏମିତିର।
ଏଟା ଏମିତି ହେଇଯାଉଛି।
ଚାଟ ମସଲା। ଆଉ ଟିକେ ପାଣି ଦେଇଦେ।
ହଁ, ଦେବେ।
କାହିଁକିନା ବେଶୀ ରାତିରେ ବେଶୀ।
ଏଇଠି ଦେଖନ୍ତୁ, ରାତିରେ ଆମେ ଘରୁ ପଳେଇ ଆସିଲୁ। ତାପରେ ଆସିକି ଆମର ବିରିୟାନୀ ହେଇଥିଲା, ଲିଜା କରିଥିଲା। ଲିଜା ଘରେ ବିରିୟାନୀ ହେଇଥିଲା ଖରାବେଳେ, ତ ମିଶିକି ଖାଇଲୁ। ଆଉ ରାତିରେ ବିରିୟାନୀ ଆଉ ଦହି ବୁନ୍ଦି ହେଇଥିଲା, ଆମର ଖାଇଥିଲୁ। ତ ଏଇଟା ହେଉଛି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଗଲା। ଆପଣମାନେ ଦେଖିବେ କେମିତି ଲାଗିଲା ଭିଡ଼ିଓଟି, ତ କମେଣ୍ଟ ଦ୍ୱାରା ନିହାତି ଭାବେ ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଦେଖୁଥାନ୍ତୁ ଭିଡ଼ିଓଟି। ତ ଚାଲନ୍ତୁ, ଏଠି ଦହି ବୁନ୍ଦି ସାଙ୍ଗକୁ ବିରିୟାନୀ ତ ବହୁତ ବହୁତ କରାହେଇଥିଲା। ଦିନରେ ଖାଇଲା ପରେ ରାତିରେ ଆମେ ପୁଣି ଖାଇଥିଲୁ ବିରିୟାନୀ ସାଙ୍ଗକୁ ଦହି ବୁନ୍ଦି। ତ ଚାଲନ୍ତୁ, ଏଇଟା ହେଲା ଆଜିର ଦିନଟି। କେମିତି ଲାଗିଲା ନିହାତି ଭାବେ ଜଣେଇବେ କମେଣ୍ଟ ଦ୍ୱାରା। ଆଉ ଭିଡ଼ିଓଟିକୁ ଆଗ ଭିଡ଼ିଓରେ ପୁଣି ଦେଖାହେବ, ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା କିଛି ନୂଆ ଆଣିକି। ତ ଚାଲନ୍ତୁ, ଦେଖୁଛି, ଚେଷ୍ଟା କରୁଛି, ଯଦି ହେବ ଆପଣମାନଙ୍କୁ ସେଇ ଚିଠିଟି ବି ପଢ଼େଇକି ଶୁଣେଇବି। ବାପା ଚିଠି ଭିତରେ କ'ଣ ଲେଖିଥିଲେ, ଯେଉଁଟାକି ଆମେମାନେ ଜାଣିନଥିଲୁ, ଆଉ ଶୁଣିଲା ପରେ, ପଢ଼ିଲା ପରେ ମନ ଦୁଃଖ ବି ଲାଗେ।